ଜୟ ଭୀମ, ନମସ୍କାର। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଧମ୍ମଚକ୍ର ନ୍ୟୁଜ୍କୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନ୍କୁ ବଜାଇ ଦିଅନ୍ତୁ ଏବଂ ଘରେ ବସି ନିଜ ହାତ ମୁଠାରେ ଦେଶ ଦୁନିଆର ଖବର ପାଆନ୍ତୁ।
ବୁଢ଼ାପାଲି ଓ ସୁରୁବାଲି ମଧ୍ୟ ଦେଇ ବହିଯାଇଥିବା ରାଞ୍ଜ୍ ନଦୀର ଏ ଦୃଶ୍ୟ 5 ବର୍ଷ ପରେ ଦେଖିବାକୁ ଏପରି ମିଳିଛି। ଏହି ପୋଲ ଉପରେ ସେଦିନ ବନ୍ୟା ଜଳ ପ୍ରବାହିତ ହୋଇଥିଲା, ଆଉ ସେହିଦିନଠାରୁ ନଦୀରେ ପାଣି ଦେଖିବାକୁ ମିଳୁନଥିଲା। ଠିକ୍ ସେହିପରି ଏହି ରାଞ୍ଜ୍ ନଦୀ ବାରମପାଲି ଓ ସିଗିଡି ମଧ୍ୟରେ ବହିଯାଇଥିବା, ଯାହାକି ଯେଉଁ ରାସ୍ତା ବରପାଲି ଓ ରାମପୁରକୁ ସଂଯୋଗ କରୁଛି, ଏହି ବନ୍ୟା ଜଳ ଦ୍ୱାରା ରାମପୁର ଓ ବରପାଲିକୁ ବିଚ୍ଛିନ୍ନ କରିଦେଇଛି। ଦୀର୍ଘ 5 ବର୍ଷ ପରେ ଏପରି ବନ୍ୟା ଦେଖିବାକୁ ମିଳୁଛି, ଯାହାକି ଦର୍ଶନୀୟ ଅଟେ। ଏଣୁ ଏହାକୁ ଦେଖିବା ପାଇଁ ନଦୀର ଦୁଇ ପାର୍ଶ୍ୱରେ ଲୋକଙ୍କ ଭିଡ଼ ଜମିଛି।